ଟିଭି ଦୁନିଆରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସଡ଼କ ଦୁର୍ଘଟଣାରେ ଲୋକପ୍ରିୟ ଅଭିନେତା ଅମନ ଜୟସ୍ୱାଲଙ୍କର ମୃତ୍ୟୁ ହୋଇଛି। ସେ ଟିଭି ଧାରାବାହିକ ଧରତୀପୁତ୍ର ନନ୍ଦିନୀ ପାଇଁ ଜଣାଶୁଣା ଥିଲେ। ଏକ ସଡ଼କ ଦୁର୍ଘଟଣାରେ ଅଭିନେତା ମାତ୍ର 23 ବର୍ଷ ବୟସରେ ଏ ଦୁନିଆ ଛାଡ଼ିଛନ୍ତି। ଅଭିନେତାଙ୍କର ଦୁଃଖଦ ମୃତ୍ୟୁ ତାଙ୍କ ପ୍ରଶଂସକଙ୍କ ସମେତ ସମସ୍ତଙ୍କୁ ଚକିତ କରିଦେଇଛି। ଏକ ରିପୋର୍ଟ ଅନୁଯାୟୀ, ଧରତୀ ପୁତ୍ର ନନ୍ଦିନୀ ସିରିଏଲର ଲେଖକ ଧୀରଜ ମିଶ୍ରା ଏହି ଅଭିନେତାଙ୍କ ମୃତ୍ୟୁ ବିଷୟରେ କହିଛନ୍ତି। ସେ କହିଛନ୍ତି, ଅମନ ଏକ ଅଡିସନ ପାଇଁ ଯାଉଥିଲେ ଏବଂ ଏହି ସମୟରେ ଯୋଗେଶ୍ୱରୀ ରାଜପଥରେ ଏକ ଟ୍ରକ୍ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ସଡ଼କ ଦୁର୍ଘଟଣା ପରେ ଅଭିନେତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଦୁର୍ଘଟଣାର ଅଧଘଣ୍ଟା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅମନଙ୍କ ବିୟୋଗ ତାଙ୍କ ସିରିଏଲର ପୂରା ଟିମ୍କୁ ଦୁଃଖ ଦେଇଛି। ଅମନଙ୍କ ବନ୍ଧୁ ଅଭିନେଶ ମିଶ୍ରା ଏକ ବିବୃତ୍ତିରେ କହିଛନ୍ତି ଯେ ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ପହଞ୍ଚିବାର ଅଧଘଣ୍ଟା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ସମୟରେ ଅଭିନେତା ଏକ ଅଡିସନ ପାଇଁ ସ୍କ୍ରିନ୍ ଟେଷ୍ଟ ସୁଟ୍ କରିବାକୁ ସେଟ୍କୁ ଯାଉଥିଲେ। ଏହି ସମୟରେ ସେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିନେତାଙ୍କ ପରିବାରରୁ କୌଣସି ଅଫିସିଆଲ ମତ ଆସିନାହିଁ। ପୁଅର ମୃତ୍ୟୁ ଖବର ଶୁଣିବା ପରେ ଅମନଙ୍କର ବାପା ମା ବେହୋସ ହୋଇଯାଇଥିଲେ। ଅମନ ଜୟସ୍ୱାଲ ଉତ୍ତରପ୍ରଦେଶର ବାଲିଆରେ ରୁହନ୍ତି। ତାଙ୍କର ବାପା ଜଣେ ବ୍ୟବସାୟୀ ହୋଇଥିବା ବେଳେ ଦାଦା ବ୍ୟବସାୟୀ ସଂଘର ସଭାପତି। ଅମନଙ୍କର ନିଜ ଘର ବେଲଥରା ରୋଡର ସେକ୍ଟର 5ରେ। ଅମନ ଶେଷଥର ପାଇଁ ଦୀପାବଳି ବେଳେ ତାଙ୍କ ପୈତୃକ ବାସଭବନକୁ ଯାଇଥିଲେ। 2023 ମସିହାରେ ଟିଭି ଧାରାବାହିକ ଧରତୀପୁତ୍ର ନନ୍ଦିନୀ ସିରିଜରେ ଟିଭି ଅଭିନେତା ଅନନ୍ତ ଜୟସ୍ୱାଲଙ୍କୁ ଦେଖିବାକୁ ମିଳିଥିଲା। ସେ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହା ପୂର୍ବରୁ ମଧ୍ୟ ଅଭିନେତା ଅନେକ ଲୋକପ୍ରିୟ ସିରିଏଲରେ ଛୋଟ ଛୋଟ ଭୂମିକାରେ ଅଭିନୟ କରିଥିଲେ। ଏଥିରେ ଉଡାରିଆଁ ଏବଂ ପୁଣ୍ୟଶ୍ଲୋକ ଅହିଲ୍ୟାବାଇ ନାଁ ମଧ୍ୟ ରହିଛି। Bureau report, news today.